କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ବାସୁଦେବପୁର ଗାଁରେ ବଜ୍ରପାତ, ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାସୁଦେବପୁର ଗାଁର ବିଜୟ ମଲ୍ଲିକ ଓ ଗରା ଗାଁର ବାବାଜୀ ପ୍ରଧାନ। ତେବେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ହେଉଛନ୍ତି ବାବାଜୀ ପ୍ରଧାନ। ସେହିପରି ଆଉ ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଛି। ପଟ୍ଟାମୁଣ୍ଡାଇ ଥାନା ବାସୁଦେବପୁର ଗାଁରେ ବଜ୍ରପାତ, ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାସୁଦେବପୁର ଗାଁର ବିଜୟ ମଲ୍ଲିକ ଓ ଗରା ଗାଁର ବାବାଜୀ ପ୍ରଧାନ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, 24 ଘଣ୍ଟା ଭିତରେ 13 ଜଣଙ୍କର ମୃତ୍ୟୁ ହୋଇଛି ଆଉ 2 ବର୍ଷ ଭିତରେ 4000 ଉର୍ଦ୍ଧ୍ୱଙ୍କର ଜୀବନ ଯାଇଛି ବଜ୍ରାଘାତରେ। ଅନେକ ଗୁଡ଼ିଏ କାରଣ ଭିତରୁ ଦୁଇଟି ପ୍ରମୁଖ କାରଣ ହେଉଛି ପାଣିପାଗ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ, ତା ଛଡ଼ା ଗଛ କାଟିବା ମଧ୍ୟ ଗୋଟେ ପ୍ରମୁଖ କାରଣ। କିନ୍ତୁ ଲୋକଙ୍କ ଭିତରେ ସେ ଆୱାରନେସ୍ ବା ସଚେତନତା ହାର ଆଉ ଟିକେ ବଢ଼ାଇବାକୁ ପଡ଼ିବ। ପାଣିପାଗ ବିଭାଗ ସୂଚନା ଦେଉଛି, କିନ୍ତୁ ସୂଚନା ହୁଏତ ସମସ୍ତଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନାହିଁ।
ରଶ୍ମିକାନ୍ତ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର ପଟ୍ଟାମୁଣ୍ଡାଇରୁ। ରଶ୍ମିକାନ୍ତ, କ'ଣ ସୂଚନା ରହୁଛି? ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ଏବଂ ଆଉ କିଏ ଆହତ ହୋଇଥିବା ସେମିତି କିଛି ସୂଚନା, ଏବଂ ଏଇ ଦୁଇ ଜଣଙ୍କର ମୃତ୍ୟୁ କେଉଁଭଳି ସ୍ଥିତିରେ ହେଲା, ଏମାନେ କେଉଁଠି ଥିଲେ, କେମିତି ବଜ୍ରପାତ ସେମାନଙ୍କ ଉପରେ ହେଲା, କ'ଣ ସବିଶେଷ ସୂଚନା ରହୁଛି?
ଏ ଦେଖ ସପି, ଆମେ ଦେଖିବା ସକାଳୁ ଆଜି କହିବା ଯେ କି ଗୋଟା ଅଭାବନୀୟ ଘଟଣା ଘଟିଛି। ଆଜି ସକାଳୁ ଦୁଇ ଦୁଇଟା ଜୀବନ ଯାଇଛି। ଯେହେତୁ ଚାଷ ସକାଳୁ ବର୍ଷା, ବର୍ତ୍ତମାନ ବର୍ଷା ଲାଗି ରହିଛି, ବର୍ଷା ଲାଗି ରହି ଚାଷ କାମ ମଧ୍ୟ ଧୁମଧାମରେ ଚାଲିଛି। ଯେ ଦୁଇ ଜଣ କୃଷକ ସେମାନେ ଖୁସିରେ ଆଜି ବିଲକୁ ଯାଇଥିଲେ ସକାଳୁ ଚାଷ କାମ କରିବା ପାଇଁ। ସକାଳୁ ସକାଳୁ ଆଜି ସକାଳୁ ତାଙ୍କର ଜୀବନ ଯେମିତି ଅଟକି ରହିଥିଲା, ବିଲ ମୁଣ୍ଡରେ ତାଙ୍କର ଜୀବନ ଅଟକି ରହିଥିଲା। ସେଥିପାଇଁ ଯମଦୂତ ତାଙ୍କୁ ଅଟକି ରଖିଥିଲା, ଯିଏକି ତାଙ୍କ ଜୀବନ ଦୁଇଟି ଆଜି ଚାଲିଗଲା ଅକାରଣେ ଦୁଇଟା। ଯୋଉ ବାସୁଦେବପୁର ଗ୍ରାମର ବିଜୟ ମଲ୍ଲିକ, ଯିଏକି 55, ସେ ବିଲରେ ମଧ୍ୟ କାମ କରୁଥିଲେ। ଆଉ ଜଣେ ଗରା ଗ୍ରାମର ବାବାଜୀ ପ୍ରଧାନ, ତାଙ୍କର ମଧ୍ୟ ମୃତ୍ୟୁ ଘଟଣାସ୍ଥଳରେ ହିଁ। ତାଙ୍କୁ ମେଡିକାଲକୁ ନେଇ ଆସିଥିଲେ, ବାବାଜୀ ପ୍ରଧାନଙ୍କୁ ମେଡିକାଲ ନେଇ ଆସିଥିଲେ। ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଯିଏକି ବାସୁଦେବପୁର ବିଜୟ ମଲ୍ଲିକ, ଯିଏ ତାଙ୍କର ବୟସ 55 ହବ, ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବର୍ତ୍ତମାନ ଯେଉଁ ବଜ୍ରଘାତ ହଉଛି, ଏଇଭଳି ଜୀବନ ଯାଉଛି। ଗୋଟେ ଚାଷୀ ମୂଲିଆ ଘରରେ ଯେଉଁମାନଙ୍କ ଉପରେ ପରିବାର ନିର୍ଭର କରୁଛି, ସେମାନଙ୍କର ଅକାରଣରେ ଜୀବନ ଯାଉଛି। ସେଥିପାଇଁ ବ୍ୟବସ୍ଥା ମଧ୍ୟ କିଛି ବି ଯେହେତୁ ଆଗରୁ ସୂଚନା ଥିଲେ ମଧ୍ୟ ସେମାନେ ସଜାଗ ରହିପାରୁନାହାନ୍ତି। କିଛି ଚାଷ କାମ ନ କଲେ ନ ଚଳେ ସେମାନଙ୍କର। କିନ୍ତୁ ଆଜି ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ମେଡିକାଲରେ ବର୍ତ୍ତମାନ ତାଙ୍କର ଯେଉଁମାନେ ସବୁ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ଏଠି।
ରଶ୍ମିକାନ୍ତ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ এই ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମେଡିକାଲରେ ଶୋକାକୁଳ ପରିବେଶ, ପରିବାର ଲୋକମାନେ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ସମସ୍ତ ସୂଚନା ପାଇଁ।